ଆମ୍ବାପାଲିଠାରେ ପୌର ପରିଷଦ ପକ୍ଷରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବରଗଡ଼ ଆମ୍ବାପାଲି ବୃନ୍ଦାବନ ପଡ଼ିଆଠାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲା ପୌର ପରିଷଦ। ଗୁରୁବାର ଟାଉନ ପୋଲିସ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେଉଥିବା ଦେଖାଯାଇଛି। ଘର ଆଗରେ ମହିଳାମାନେ ଜେସିବି ଆଗରେ ବସିବା ସହ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଛନ୍ତି। ତେବେ ଏହି ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତେଣୁକରି ଜିଲ୍ଲା ପ୍ରଶାସନ ଜବରଦଖଲକାରୀ ମୁହାଁମୁହିଁ ହେଉଥିବା ବେଳେ ବିନା ନୋଟିସରେ ଘର ଭଙ୍ଗା ଯାଉଥିବାର ଜବରଦଖଲକାରୀ ଅଭିଯୋଗ କରିଛନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଗୋପପୁର କମିଟି ଲିଖିତ ଭାବେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହି ଘର ଉଚ୍ଛେଦ ପାଇଁ ଦାବି ଜଣାଇଥିଲେ। ତେଣୁକରି ଜବରଦଖଲକାରୀଙ୍କୁ ବିନା ସରକାରୀ ନୋଟିସରେ ଘର ଭାଙ୍ଗିବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ଘଟଣାସ୍ଥଳରେ ପୋଲିସ ଓ ଜବରଦଖଲକାରୀଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିବାର ଦେଖାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବାରୁ ବରଗଡ଼ବାସୀ ଏହାକୁ ନିନ୍ଦା କରିଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।